ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅଞ୍ଚଳରେ ହଟିଲା ଜବରଦଖଲ। ଦୀର୍ଘ ଦିନର ଘମାଘୋଟ ଲଢ଼େଇ ପରେ ମିଳିଲା ନ୍ୟାୟ। ଧର୍ମର ହେଲା ଜୟ। ବହୁଦିନର ଲଢ଼େଇ ପରେ ନିଜ ଜମିକୁ ଫେରି ପାଇଲେ। ଏକ ଜମିବାଡ଼ି କେସ୍କୁ ନେଇ ଦୀର୍ଘଦିନ ହେବ ଘମାଘୋଟ ଲଢ଼େଇ ଚାଲିଥିଲା। ବହୁତ ବାଦ ବିବାଦ ପରେ ନିଜ ଜମିକୁ ଫେରି ପାଇଛନ୍ତି କମଳିନୀ ଆଉ ସ୍ୱାମୀ ପବନା ବେହେରା। ଘଟଣାଟି ହେଉଛି ଅନୁଗୁଳ ଜିଲ୍ଲା ବଇଣ୍ଡା କିଶୋରନଗର ସ୍ଥିତ କଦଳୀମୁଣ୍ଡା ଗାଁର। ଏହି ଗାଁର ପ୍ଲଟ୍ ନମ୍ବର 268/1114ଟିକୁ ବହୁଦିନ ହେବ ମଦନ ବେହେରା ଜବରଦସ୍ତ ମାଡ଼ି ବସିଥିଲେ। ଏଥିପାଇଁ ଉଭୟଙ୍କ ମଧ୍ୟରେ ଅନେକ ଥର କଳି ଝଗଡ଼ା ମଧ୍ୟ ହୋଇଛି। ଏହି ମାମଲାକୁ ନେଇ ଆଇନର ଦ୍ୱାରସ୍ଥ ହୋଇଥିଲେ ନୁନୁକୁପସି ପଞ୍ଚାୟତ କଦଳୀମୁଣ୍ଡା ଗ୍ରାମର କମଳିନୀ ବେହେରା ସ୍ୱାମୀ ପବନା ବେହେରା। ଏହାପରେ ମାନ୍ୟବର କୋର୍ଟ କମଳିନୀଙ୍କୁ ଜମିର ପ୍ରକୃତ ଅଧିକାରୀ ବୋଲି କହିଥିଲେ। ଆଉ ଏହାପରେ ମାନ୍ୟବର କୋର୍ଟଙ୍କ ଆଦେଶ ଅନୁଯାୟୀ 18 ତାରିଖ ଦିନ ଅମିନ କମିଶନର ସିଭିଲ କୋର୍ଟ ଅମି ଜେନା ଚିହ୍ନଟ ଜମିକୁ ଚିହ୍ନଟ କରିଥିଲେ। ଯୋଗେଶ୍ୱର ରାଉତ, ଆଠମଲ୍ଲିକ କୋର୍ଟ, ବଇଣ୍ଡା ଫାଣ୍ଡି ପୋଲିସ ପ୍ରଶାସନ ଓ ସମସ୍ତ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ମଦନ ବେହେରା ଜବରଦଖଲକୁ ହଟାଇ କମଳିନୀ ବେହେରାଙ୍କୁ ପ୍ରଦାନ କରିଛନ୍ତି।
ମୋ ନାଁ ପବନା ବେହେରା, ଗ୍ରାମ ହେଲା କଦଳୀମୁଣ୍ଡା, ଉନକାପଶି ପଞ୍ଚାୟତ। ଆମର ଜାଗା ବିଷୟଟା ବହୁତ ଅସୁବିଧା ଥିଲା। ଆମର ଜାଗା ଜଣେ ହଡ଼ପ କରି ନେଇଯାଇଥିଲା 2018 ମସିହାରୁ। ଆମର ସେ ହଡ଼ପ କରି ରଖିଥିଲା ଜବରଦସ୍ତ, ଆଉ ବିଲକୁଲ ଆମକୁ ହସ୍ତାନ୍ତର କରୁନଥିଲା। ଆମେ ଏଟା କୋର୍ଟ କେସ୍ କରି ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଆମର ଅନୁଗୁଳର ମାଜିଷ୍ଟ୍ରେଟ୍ ଆସିଛନ୍ତି, ଆଉ ଆମ ଫାଣ୍ଡି ଅଧିକାରୀ ଆସିଛନ୍ତି, ଆଠମଲ୍ଲିକର ଆମର କୋର୍ଟର ସିଭିଲ କୋର୍ଟର ଷ୍ଟାଫ୍ ବି ଆସିଛନ୍ତି। ସେମାନଙ୍କ ତତ୍ତ୍ୱାବଧାନରେ ଆମ ଜାଗାଟି ଆଜି ଆମକୁ ହସ୍ତାନ୍ତର କରୁଛନ୍ତି। ତେଣୁ ଏଇଭଳିଆ ମୁଁ ବହୁତ ଖୁସି ହେଲି ଆଜି।
କମଳିନୀ ବେହେରା। 2018 ମସିହାରେ ଜାଗାଟା ଆମେ ନଢ଼ିଥିଲି ଯାଇକିରି, କେତେ ଆଠମଲ୍ଲିକ ଯାଇକିରି ମୁଁ ନଢ଼ିଲି, ମୋ ଜାଗା ମୁଇଁ ମିଳିଲା। ମୋତେ ଖୁସି ଲାଗିଲା, ମୋତେ କେତେ ଭଲ ଆନନ୍ଦ ଲାଗିଲା। ହଁ, ମୋ ନାଁରେ ଅଛି କମଳିନୀ ବେହେରା।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।